ପ୍ରସ୍ତୁତ ହେଉଛି ଯୋଜନା ପରେ ଯୋଜନା, ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ ଟଙ୍କା, କିନ୍ତୁ ବିକାଶର ପାଦ ଗାଁକୁ ପଡ଼ିନାହିଁ। ଜଙ୍ଗଲ ଭିତରେ ଆଦିବାସୀ ଅଭିଶପ୍ତ ଜୀବନ କାଟୁଥିବା ବେଳେ ସବୁ ବିକାଶକୁ ଗ୍ରାସ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ପାହାଡ଼ ଜଙ୍ଗଲ ଘେରା ଅଞ୍ଚଳରେ ଥିବା ଆଦିବାସୀ ଗାଁମାନଙ୍କଠାରେ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ଜୟପାଟଣା ବ୍ଲକ ଅଲାଭଟ ଗ୍ରାମ ପଞ୍ଚାୟତର କେତୋଟି ଗାଁ ରହିଛି ନବରଙ୍ଗପୁର ଜିଲ୍ଲା ସୀମାନ୍ତ ଅଞ୍ଚଳରେ। ପଞ୍ଚାୟତର 14 ଓ 15 ନମ୍ବର ୱାର୍ଡର କରଲାକୋଟ, ପଟାକୁସମି, ଦାବରୀଘାଟି, କରାଘାଟି ଭଳି ଅଞ୍ଚଳରେ ବିକାଶର ପଦଚିହ୍ନ ପଡ଼ିନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ବିଜୁଳି, ରାସ୍ତାଘାଟ ଭଳି ମୌଳିକ ସୁବିଧା ସାତ ସପନ ହୋଇଛି। ଜଙ୍ଗଲଜାତ ସାମଗ୍ରୀ ବିକ୍ରି କରି ଲୋକେ ପରିବାର ପ୍ରତିପୋଷଣ କରିଥାନ୍ତି। ପଞ୍ଚାୟତକୁ ଯିବାକୁ ହେଲେ 15 କିମି ପାହାଡ଼ିଆ ରାସ୍ତାରେ ଯିବାକୁ ପଡ଼େ। ବାର୍ଦ୍ଧକ୍ୟ ଭତ୍ତା, ଚାଉଳ, କିରୋସିନ ଆଣିବାକୁ ଲୋକେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଶିକ୍ଷା ଓ ଅଙ୍ଗନବାଡ଼ି କଥା ତ ନ କହିବା ଭଲ। ସ୍କୁଲ ଅଭାବ ଯୋଗୁଁ ଛାତ୍ରଛାତ୍ରୀମାନେ ଇଚ୍ଛା ଶକ୍ତି ଥାଇ ମଧ୍ୟ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ତେଣୁ 2ରୁ 3 ମାସ ମଧ୍ୟରେ ଅଙ୍ଗନବାଡ଼ି ଦିଦିଙ୍କ ଦେଖା ମିଳୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆରି ବନ୍ଦ ଗୋଟେ, ଆରି ଖୁଁ ଗୋଟେ, ଏତି ଆଜ୍ଞା ଆମକେ କିଛି ଦରକାର ନାହିଁ। ଆରେ ଚାଉଳ ତ ମିଲୁଛେ ମାଉରୁ, ସେଟା କହିବା ବିଚାର ନାହିଁ ଯେ ଆମକେ ପାଣି ଅସୁବିଧା, ଆରି ରାସ୍ତା। ପାଣି ଦେଖିଲ ତ ଆଜ୍ଞା, ପାଣି ତ ଦେଖିଲ।
ବର୍ତ୍ତମାନ ବି ମୁଇଁ ଯାହା ଅନୁମାନ କରୁଛି ଯେ ସେନ ସମ୍ପୂର୍ଣ୍ଣ ପାଣିର ଅସୁବିଧା ଅଛି। ଗାଧବା କଥା ତ ଛାଡ଼ନ୍, ପିଇବାକେ ପାଣି ନାହିଁ, ଗାଏ ବୁଇର କଥା ବି କିଛି ନାହିଁ ନା। ଆଉ କେନ୍ତା କଲେ ପ୍ରଶାସନିକ ଇନ ଆସିକରି ସେମାନକେ ସାହାଯ୍ୟ କରବା, ପିଇବାକେ ପାଣି କରିପାରବା, ଆଉ ଗାଏ ବୁଇକେ ବନ୍ଦ ଗୋଟେ ତିଆରି କରିଦେଇ ପାରବା। ରୋଡ଼ ରାସ୍ତା କ'ଣ ହେଲେ ସେମାନେ 15-20 କିଲୋମିଟର ଯେନ୍ ଚାଲିକରି ଯାଇକରି ଅଲାଭଟା ପଞ୍ଚାୟତରୁ ଚାଉଳ ବୋହିକରି ଆଣୁଛନ୍, ଏଡ଼େ ବଡ଼ ଦୁଃଖର କଥା ଆର୍ କିଛି ନାହିଁ ସାର୍। ଭାରତ ସ୍ୱାଧୀନ ହେଇକରି ଏତିକି ବର୍ଷ ହେଲା, ତଥାପି ସରକାର ଇତାର କିଛି କୌଣସି ସୁବିଧା ନାହିଁ। ପିଲା ତ ଆଜି ପତେ ଗୋଟେ ଗୋଟେ ପଡ଼ାରେ 50-60 ପିଲା ଅଛନ୍, ସ୍କୁଲର କଥା ନାହିଁ।
ପ୍ରତି ପଞ୍ଚାୟତ ନିର୍ବାଚନ ବେଳେ ସରପଞ୍ଚ ଗାଁ ଲୋକମାନଙ୍କୁ ବିକାଶର ପ୍ରତିଶ୍ରୁତି ଦେଉଥିବା ବେଳେ ବିକାଶର ନାଲି ଫିତା ତଳେ ଚାପି ହୋଇଯାଇଛି। ଆବାସ ଯୋଜନାରେ ସାମିଲ ହୋଇଥିଲେ ସୁଦ୍ଧା ଗୃହଗୁଡ଼ିକ ଅସମ୍ପୂର୍ଣ୍ଣ ଥିବାବେଳେ ଲୋକେ ସେହି କୁଡ଼ିଆରେ ଦିନ କାଟୁଛନ୍ତି। ଅଭିଯୋଗ ଅନୁସାରେ ଏଠି ଜଣେ ବିଭାଗୀୟ କର୍ମଚାରୀ ଗୃହଗୁଡ଼ିକର ଠିକା ନେଇ କାର୍ଯ୍ୟ କରୁଥିବା ବେଳେ ନିରୀହ ଆଦିବାସୀଙ୍କ ସବୁ ଟଙ୍କା ନେଇ ଗୃହ କାର୍ଯ୍ୟ ସମ୍ପାଦନ କରିନାହାନ୍ତି, ଯାହା ଉପରେ ଏକ ଉଚ୍ଚସ୍ତରୀୟ ତଦନ୍ତ ଦାବି ହୋଇଛି। ଗାଁରେ ବିଜୁଳି ନଥିବା ଯୋଗୁଁ ଗତ 2017 ମସିହାରେ ପଞ୍ଚାୟତ ତରଫରୁ ସୋଲାର ଲାଇଟ୍ ଲଗାଯାଇଥିଲା, କିନ୍ତୁ ନିମ୍ନମାନର ସରଞ୍ଜାମ ଯୋଗୁଁ ତାହା ଅଳ୍ପ ଦିନ ମଧ୍ୟରେ ଅଚଳ ହୋଇପଡ଼ିଥିଲା। ବର୍ତ୍ତମାନ ଡିବିରି ଆଲୁଅ ହିଁ ଲୋକଙ୍କ ଭରସା ପାଲଟିଛି।
ସେ କୁଣ୍ଡଟା ଝରଣା ପାଣି, ଝରନ ପାଣି।
କାଣା ଯେନ୍ ନିର୍ବାଚନ ସମୟରେ ନେତାମାନେ ହଉଛନ୍, କାଣା କହୁଛନ୍?
କରିଦେବୁ କରିଦେବୁ ଆକା ବୋଲି କିଛି କରବାର ନେଇ, ହବ ହବ ବୋଲି।
ଆଉ ଯେନ୍ ଆପଣଙ୍କର ଘର ଅସମ୍ପୂର୍ଣ୍ଣ ଅଛେ, କାଣା ସେ ଉପରେ କହିବେ?
କାହାକୁ କିଛି ରାସ୍ତା ନେଇ।
ଯେନ୍ ଘର ପାଇଥିଲ, କେନ୍ କରୁଥିଲା?
ଇନ୍ଦିରା ଆବାସ ଘର କୋଉଟା କରଲା ନେଇ।
କିଏ କରୁଥିଲା?
ପ୍ରଶାନ୍ତ।
ସବୁ ଏ ସୁବିଧା ଅଛି ଆମର, ଏଇ ସେ ଏକା ସେ ନାଇଁ ଦେଖବାର।
ଭିଡ଼ିଓ ନେଇ କେ ନେଇ।
କାଣା କାଣା ଅସୁବିଧା ଅଛି?
ପାଣି ଅସୁବିଧା ଅଛି, ବନ୍ଧ ଅସୁବିଧା ଅଛି, ଆର୍ ଘର ଦୁଆର କରଲେ ନାଇଁ କି ସବୁ ଏ ସଫା କରି ନାଇଁ ପଡ଼ବାର୍, ସ୍କୁଲ ଗଠକ ନାଇଁ, ବନ୍ଦ ନାଇଁ।
ଚାଉଳ କେନ୍ତା ରାନ୍ଧି ଆସ?
ଚାଉଳ ବହି କରି ଏକା ଆନଛୁ, ଘାଟି ଉଠି କରି।
କାଁ ପାଠ ନାଇଁ ପଢ଼ବାର୍?
ସ୍କୁଲ ନାହିଁ।
କାଇଁ ଯାଇଥିଲ ଆଜି?
କାଟକେ।
କେତେବେଳେ ଯାଇଥିଲ ସକାଳୁ?
ଆମେ ଜନା ରଖୁ।
ପାନୀୟ ଜଳ ସମସ୍ୟା ଯୋଗୁଁ ଲୋକେ ନିକଟରେ ଥିବା ଝରଣା ପାଣିକୁ ସମସ୍ତ କାର୍ଯ୍ୟରେ ବ୍ୟବହାର କରୁଛନ୍ତି। ତେବେ ଦୂଷିତ ପାଣି ପିଇ ଅନେକ ଲୋକ ରୋଗର ଶିକାର ହେଉଛନ୍ତି। ଉଜ୍ଜଳ ଯୋଜନା ମଧ୍ୟ କାର୍ଯ୍ୟକାରୀ ହୋଇନାହିଁ, ଯାହାଫଳରେ ମହିଳାମାନେ କାଠ ଚୁଲିରେ ରୋଷେଇ କରୁଥିବା ପରିଲକ୍ଷିତ ହୋଇଛି। ତେବେ ଏଠି ପ୍ରଶ୍ନ ଉଠେ, ଏତେ ସବୁ ଯୋଜନା କାହା ପାଇଁ? ଯଦି ଲୋକଙ୍କ ହିତ ନିମନ୍ତେ ଯୋଜନା କାର୍ଯ୍ୟକାରୀ ଓ ଉଦ୍ଦେଶ୍ୟ ସାଧିତ ନ ହେଉଛି, ତେବେ ଏଥିପାଇଁ ଦାୟୀ କିଏ? ଘଟଣା ସମ୍ପର୍କରେ ଗ୍ରାମବାସୀ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।